କଣ ହେଲା ପୁଅ?
ଆମେ ଖେଳିବାକୁ ଯାଇପାରିବା କି ମା? ଦେଖ ନା କେତେ ଡେରି ହେଇଗଲାଣି।
ଆପୁ ତ ଆସିନି। ହଁ, ଏଇ ତ ଆସିଗଲାଣି। ଖେଳିବାକୁ ଯାଅ, କିନ୍ତୁ ଖାଇଲା ବେଳକୁ ପଳେଇ ଆସିବ।
ତାକୁ ଖେଳିବାକୁ ଦିଅ, ସେ ଛୋଟ ପିଲା ନା। ହଁ, କିନ୍ତୁ ବେଶୀ ଦୂରକୁ ଯିବନି, ଠିକ ଅଛି?
କଣ ମୁଁ ଫୋପାଡ଼ିବି?
ଆରେ ରୁହ ରୁହ।
ଏ ରୁହ ରୁହ। ଏ ରୁହ ରୁହ। ହଁ, ଠିକ ଅଛି, ଏବେ ଫୋପାଡ଼। ତାହେଲେ ଏଇଟା ନିଅ। ଆରେ ବାଘ, ଆପୁ ଦୌଡ଼।
ରହିଯା।
ମା!
ଆରେ କୁଆଡ଼େ ପଳଉଛୁ? ରହିଯା, ତୋ କଥା ମୁଁ ବୁଝୁଛି ଏବେ।
ଆରେ ଆପୁ,
ଆରେ ବଞ୍ଚାଅ!
ମା!
ଏ ଚିଲ କୋଉଠୁ ଆସିଲା? ସିଏ ଆଉ ଅପୁକୁ ଉଠେଇ ନ ନେଇଯାଉ। ଏ ଚିଲ କୁଆଡୁ ପଳେଇ ଆସିଲା?
ହଁ, ତୁ କିଏ ମତେ ରୋକିବା ବାଲା?
ଆରେ ମୁଁ କହିଲି ଛାଡ଼ିଦିଅ ତାକୁ। ମୋ ମୁଣ୍ଡଟା।
ଯଦି ଏବେ ମୁଁ ଅପୁକୁ ସାହାଯ୍ୟ ନ କରିବି ତାହେଲେ ଚିଲ ତାକୁ ଉଠେଇ ନେଇଯିବ।
କାଟୁ, ଅପୁକୁ ଯିବାକୁ ଜମା ଦେବନି।
ଆପୁ, ଆରେ ଛାଡ଼ିଦିଅ ମୋ ଅପୁକୁ, ଛାଡ଼ିଦିଅ।
କାଟୁ, ଆହା, ତାହେଲେ ତୁ ବି ଚାଲ ମୋ ସହିତ।
ମା, ମା!
ଏଠି ତ କେହି ବି ଦେଖାଯାଉନାହାନ୍ତି।
ଆରେ ଦେଖ।
ଆରେ ସେରୁ, ଦିଦି ଆଉ ଅପୁ କୁଆଡ଼େ ଗଲେ?
ଚାଲ ଯାଇକି ତାଙ୍କୁ ଖୋଜିବା।
ଏଇ ଦିଦି ଆଉ ଅପୁ କୁଆଡ଼େ ଖେଳିବା ପାଇଁ ଯାଇଥିବେ।
ହଁ, ଠିକ କହିଛ, ସେ ସବୁବେଳେ ଏମିତି କରନ୍ତି, ଆମକୁ ସାଙ୍ଗରେ ନେଇକି ଯାଆନ୍ତିନି। ହଁ, ଠିକ କଥା କିଟୁ।
ହଁ, ସେଇଆ କିଟୁ।
ଠିକ ଅଛି, ତାହେଲେ ମୁଁ ଘରକୁ ଯାଉଛି।
ଆପୁ, ଲାଗୁଛି ଚିଲ ଆମକୁ ମାରିଦବ। କଣ ବଞ୍ଚିବାର କୌଣସି ଆଶା ନାହିଁ।
ମତେ ତ ଜଣା ନାହିଁ କଟୁ, ମତେ ବହୁତ ଡର ଲାଗୁଛି।
ଆପୁ, ଆମେ ତଳକୁ ଡେଇଁ ପଡ଼ିବା କି? ହେଇପାରେ ଆମେ ବଞ୍ଚି ଯାଇପାରେ।
ଏତେ ଉଚ୍ଚରୁ ମତେ ଡର ଲାଗୁଛି।
ମତେ ଲାଗୁନି ମୁଁ ବେଶୀ ସମୟ ଓହଳି ପାରିବି। ଆପୁ, ମୋ ହାତ କାଟୁଛି। ତମେ ଖାଲି ଚିଲର ଗୋଡ଼କୁ କାମୁଡ଼ି ଦିଅ ଅପୁ।
ନାଇଁ, ମୁଁ କରିପାରିବିନି, ଇଏ ମତେ ଆମ୍ପୁଡ଼ି ଦବ।
ତାହେଲେ ମୁଁ ହିଁ କାମୁଡ଼ି ଦଉଛି।
ଆରେ ଆ ଆ ଆ ମା!
ଆପୁ, କାଟୁ।
ହଁ, ଏମିତି କେମିତି ଯିବାକୁ ଦେବି ତମ ଦି ଜଣକୁ?
ଆରେ ମା, ମା, ଆରେ
ବଦମାସ, ଚାଲ ଚଲେଇଥିଲ ନା ମୋ ସହିତ? ପିଲାମାନେ, ଆଖି ଖୋଲିକି ଦେଖ, ଦେଖିଲ ତମ ମା ତମମାନଙ୍କ ପାଇଁ କଣ ଆଣିଛି?
କୋଉଠି ଅଛି ମା?
ଆରେ ବାଃ!
ପିଲାମାନେ, ମୁଁ ଟିକେ ଯାଇ ଆସୁଛି।
ହଁ, ଠିକ ଅଛି ମା।
ହେ,
ଆରେ କାଟୁ, ଆପୁ, କାଟୁ ଧର। ଆପୁ, ଆରେ କାଟୁ ଧର।